ନବୀନ କରିଲେ ମାଝୀ ସରକାରକୁ ଆଟାକ୍, କିନ୍ତୁ ମାଝୀ ବି ଦେଲେ ମୁଁହ ତୋଡ଼ ଜବାବ। କ'ଣ ରହିଥିଲା ଘଟଣା, ଚାଲନ୍ତୁ ଦେଖିନେବା। ଏପରି ଖାସ୍ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବିରୋଧୀ ଦଳ ନେତା ନବୀନ କରିଲେ ମାଝୀଙ୍କୁ ଆଟାକ୍, ଉଠାଇଲେ ଯୋଜନା ଓ କାର୍ଯ୍ୟକୁ ନେଇ ବଡ଼ ପ୍ରଶ୍ନ ଓ ଦେଖାଇଲେ ମାଝୀ ସରକାରଙ୍କୁ ଆଇନା। ଜଗନ୍ନାଥ ରଥଯାତ୍ରାର ବିଭ୍ରାଟ ହଉ କି ଚିକିଟିରେ ମଦ ମୃତ୍ୟୁ କଥା ହଉ, ରାଜ୍ୟପାଳଙ୍କ ପୁଅକୁ ଦଣ୍ଡ ନ ଦେବା ହଉ କି ବାଲେଶ୍ୱର ଜଟଣୀରେ ହେଇଥିବା ସାମ୍ପ୍ରଦାୟିକ ହିଂସା ହଉ, ଏସବୁକୁ ନେଇ ନବୀନ କହିଲେ ଯେ ଆଇନ ଶୃଙ୍ଖଳା ବର୍ତ୍ତମାନ ଓଡ଼ିଶାରେ ଠିକ୍ ନାହିଁ। ସେପଟେ ଶ୍ରୀଯୁକ୍ତ ମାଝୀ ବି ଏହାର ଉତ୍ତର ଦେବାରେ ହେଳା କରିନାହାନ୍ତି। କହିଲେ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ଅଛି, ରଥଯାତ୍ରା ବି ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ପୂର୍ବ ସରକାରରେ ଅପରାଧୀ ଡରୁ ନଥିଲେ, କିନ୍ତୁ ଏବେ ତାହା ବି ଭଲ ଅଛି। ସବୁ ପାରାମିଟରରେ ବିଜେପି ସରକାର ଆଗରେ ଅଛି, କହିଥିଲେ ମାଝୀ। ତେବେ ପ୍ରଶ୍ନ ଉଠୁଛି, କ'ଣ ସତରେ ମାଝୀ ସରକାର ଓଡ଼ିଶା ପାଇଁ କିଛି ଭଲ କରୁଛନ୍ତି? ଆପଣ କମେଣ୍ଟରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ।